ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି କେଉଁ ରାଶିର କେଉଁ ସବୁ ନକ୍ଷତ୍ର ମାନ ଥାନ୍ତି। ଆପଣ ଯଦି ଜାଣିନାହାନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ କେଉଁ ରାଶିରେ କେଉଁ ନକ୍ଷତ୍ର ସର୍ବଦା ରହିଥାନ୍ତି। ତ ମେଷ ରାଶି, ମେଷ ରାଶିରେ 1/1 ଅଶ୍ୱିନୀ, 2/1 ଦ୍ୱିଜା, 3/1 କୃତ୍ତିକା। ବୃଷ ରାଶି 3/2 କୃତିକା, 4/2 ରୋହିଣୀ ଏବଂ 5/2 ମୃଗଶିରା। ମିଥୁନ ରାଶି ନକ୍ଷତ୍ର 5/3 ମୃଗଶିରା, 6/3 ଆରଦ୍ରା, 7/3 ପୁନର୍ବସୁ। କର୍କଟ ରାଶି 7/4 ପୁନର୍ବସୁ, 8/4 ପୁଷ୍ପା, 9/4 ଅଶ୍ଳେଷା। ସିଂହ ରାଶି 10/5 ମଘା, 11/5 ପୂର୍ବ ଫାଲ୍ଗୁନୀ, 12/5 ଉତ୍ତର ଫାଲ୍ଗୁନୀ। କନ୍ୟା ରାଶି 12/6 ମଘା, 11/5 ପୂର୍ବ ଫାଲ୍ଗୁନୀ, 12/5 ଉତ୍ତର ଫାଲ୍ଗୁନୀ। ତୁଳା ରାଶି 14/7 ଚିତ୍ରା, 15/7 ସ୍ୱାତୀ, 16/7 ବିଶାଖା। ବିଛା ରାଶି 16/8 ବିଶାଖା, 17/8 ଅନୁରାଧା, 18/8 ଜ୍ୟେଷ୍ଠା। ଧନୁ ରାଶି 19/9 ମୂଳା, 20/9 ପୂର୍ବାଷାଢ଼, 21/9 ଉତ୍ତରାଷାଢ଼। ମକର ରାଶି 21/10 ଉତ୍ତରାଷାଢ଼, 22/10 ଶ୍ରବଣା, 23/10 ଧନିଷ୍ଠା। କୁମ୍ଭ ରାଶି 23/11 ଧନିଷ୍ଠା, 24/11 ଶତଭିଷା, 25/11 ପୂର୍ବଭାଦ୍ର। ମୀନ ରାଶି 25/12 ପୂର୍ବଭାଦ୍ର, 26/12 ଉତ୍ତର ଭାଦ୍ର, 27/12 ରେବତୀ। ଦର୍ଶକ ବନ୍ଧୁ, କେଉଁ ରାଶିର କେଉଁ ସବୁ ନକ୍ଷତ୍ର ବିଷୟରେ ଜାଣିପାରିଲେ। ନେକ୍ସଟ ଭିଡ଼ିଓରେ ମୁଁ ଦେବି ଅକ୍ଷର ଅନୁସାରେ ଆପଣ ରାଶି ଜାଣିପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓ ଏଇଠି ସମାପ୍ତ କରିବା। ନେକ୍ସଟ ଏପିସୋଡ଼ ଖୁବ୍ ଶୀଘ୍ର ଆସିବ। ଦର୍ଶକ ବନ୍ଧୁ, ନମସ୍କାର।